ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ଅଣ୍ଡା ଏବଂ ଢେଲାମାଡ଼ ହୋଇଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଗଣ୍ଡଗୋଳ ହୋଇଛି। ତେବେ ବରିଷ୍ଠ ନାଗରିକଙ୍କୁ ନେଇ ସାଂସଦ କାର୍ଯ୍ୟକ୍ରମ କରିବା ବେଳେ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ବିଜେଡି କର୍ମୀଙ୍କ ଆକ୍ରମଣ ବେଳେ ବିଜେପି କର୍ମୀ ମଧ୍ୟ ପ୍ରତିଆକ୍ରମଣ କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଡିସିପି ପହଞ୍ଚି ସାଂସଦଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ଅଣ୍ଡା ଏବଂ ଢେଲାମାଡ଼ ହୋଇଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଗଣ୍ଡଗୋଳ ହୋଇଛି। ବରିଷ୍ଠ ନାଗରିକଙ୍କୁ ନେଇ ସାଂସଦ କାର୍ଯ୍ୟକ୍ରମ କରିବା ବେଳେ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ବିଜେଡି କର୍ମୀଙ୍କ ଆକ୍ରମଣ ବେଳେ ବିଜେପି କର୍ମୀ ମଧ୍ୟ ପ୍ରତିଆକ୍ରମଣ କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଡିସିପି ପହଞ୍ଚି ସାଂସଦଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ଶହୀଦନଗର ଥାନା ଅଞ୍ଚଳରେ ଏଇ ଜାଗାରେ ଆଜି ସନ୍ଧ୍ୟା ବେଳେ ଭିଡ଼ ହେଇଥିଲା, କିଛି ହିଟେଡ୍ ଏକ୍ସଚେଞ୍ଜେସ୍ ହେଇଥିଲା। ପୋଲିସ ଇମିଡ଼ିଏଟଲି ଘଟଣାସ୍ଥଳରେ ପହଞ୍ଚିଥିଲା, ଫୋର୍ସ ମୋବିଲାଇଜେସନ୍ କରାହେଇଥିଲା। ଏବେ ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଅଛି, ଏରିଆ ଖାଲି ହେଇଯାଇଛି। ଯାହା ବି ଇନସିଡେଣ୍ଟ ହେଇଛି, ଯାହା ରିପୋର୍ଟ ଆମ ପାଖକୁ ଆସୁଛି, ଆମେ ତାର ତଦନ୍ତ କରିକି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅତୁଲ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅତୁଲ, ଜାଣିବାକୁ ଚାହିଁବି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରକୁ ଅଣ୍ଡା ଏବଂ ଢେଲାପଥର ମାଡ଼ ହୋଇଛି, ଜାଣିବାକୁ ଚାହିଁବି କାରଣ କ'ଣ ଏବଂ କିଏ ମାରିଛନ୍ତି, ଏ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା?
ରଶ୍ମି, ଦେଖନ୍ତୁ, ଆଚାର୍ଯ୍ୟ ବିହାର ବିକାଶ ପରିଷଦର କିଛି ବରିଷ୍ଠ ନାଗରିକମାନେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରିଥିଲେ। ଉକ୍ତ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ ଏବଂ ସାଂସଦଙ୍କ ଠାରୁ ସେ ସମସ୍ୟାର ସମାଧାନ ନେଇ ମଧ୍ୟ ଆଲୋଚନା କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଏବଂ ସନ୍ଧ୍ୟା ସମୟରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଆଜି ପହଞ୍ଚିଥିଲେ ଏବଂ ଯେତେବେଳେ ଆଲୋଚନା ଚାଲିଥିଲା ଆଚାର୍ଯ୍ୟ ବିହାର ସେଇ ବରିଷ୍ଠ ନାଗରିକ ଘରେ, ସେଇ ସମୟରେ ହିଁ ଅତର୍କିତ ବିଜେଡି କର୍ମୀ ଅତର୍କିତ ଆକ୍ରମଣ କରିଥିଲେ। ଅଣ୍ଡା ମାଡ଼, ଢେଲା ମାଡ଼ ଏବଂ ଜୋତା ମାଡ଼ କରିଥିବା ଯାହା ଅଭିଯୋଗ ହେଇଛି। ଏବଂ ଏକା ସଙ୍ଗେ ସହସ୍ରାଧିକ ଲୋକ, ଯେହେତୁ ଶତାଧିକ ଲୋକ ଜମା ହୋଇଥିଲେ ଏବଂ ଜମା ହେବା ପରେ ଆକ୍ରମଣ କରିଥିଲେ। ପ୍ରତି ଆକ୍ରମଣ ବିଜେପି ବିଜେଡି ମୁହାଁମୁହିଁ, କର୍ମୀମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତାପରେ ସେଠି ଗୋଟେ ବଡ ବିରାଟ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଫଳରେ ପୋଲିସ ପାଖକୁ ଖବର ଯାଇଥିଲା ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ଉକ୍ତ ଅଞ୍ଚଳରେ ମୁତୟନ ହେଇଥିଲେ। ମୁତୟନ ହେବା ପରେ ନିଜେ ଖୋଦ ଡିସି ପହଞ୍ଚିଲେ, 2 ଜଣ ଏସିପି, 3 ଆଇଆଇସି ପହଞ୍ଚିଥିଲେ। ପହଞ୍ଚିବା ପରେ ସାଂସଦକୁ ସେଠୁ ଉଦ୍ଧାର କରିଥିଲେ ଏବଂ ସାଂସଦ କହିବା କଥା ଯେ ବିକାଶର କାମ ପାଇଁ ଯେତେବେଳେ ଆସୁଛୁ, ଏଇଭଳି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିକାଶରେ ବାଧା ସାଜୁଛନ୍ତି। ଏବଂ ଅଭିଯୋଗ ପରେ ବର୍ତ୍ତମାନ ଥାନାରେ ମଧ୍ୟ, ଶହୀଦନଗର ଥାନାରେ ମଧ୍ୟ ଡିସିପି ରହିଛନ୍ତି ଏବଂ ପୁରା ଘଟଣାର ତର୍ଜମା କରାଯାଉଛି। ଅଭିଯୋଗ ହେଲେ, ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି।
ବିଜେଡି ବିଜେପି କର୍ମୀ ମୁହାଁମୁହିଁ ମଧ୍ୟ ହୋଇଥିବା କୁହାଯାଉଛି, ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ଥିଲା। ଏବେ ବର୍ତ୍ତମାନର ଅପଡେଟ୍ କ'ଣ?
ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି, ଯଦିଓ ଘଟଣାସ୍ଥଳ ନାହିଁ, କିନ୍ତୁ ଥାନାରେ ଉଭୟ ଗୋଷ୍ଠୀର କିଛି କିଛି କର୍ମୀ ରହିଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ଓଡିଶାରେ ୟୁପିର ରାଜନୀତି ଆଜି ଦେଖିବାକୁ ମିଳିଥିଲା। ରଶ୍ମି, ଦେଖନ୍ତୁ, ପ୍ରଥମ ଥର ଲାଗି କୌଣସି ରାଜନୈତିକ ଦଳ, ଶାସକ ଦଳ ଏବଂ କେନ୍ଦ୍ର ଶାସକ ଦଳ, ଉଭୟ ଦଳର ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଉଭୟର ଗୋଷ୍ଠୀ ସାମ୍ନାସାମ୍ନି ହୋଇଛନ୍ତି। ଗୋଟେ ପଟେ ବିଜେଡି ମୁଖପାତ୍ର ମଧ୍ୟ, 2 ଜଣ ମୁଖପାତ୍ର ଘଟଣାସ୍ଥଳରେ ଥିଲେ, ଯୋଉମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଜେ ସାଂସଦ ଘର ଭିତରେ ରହିଥିଲେ ଏବଂ ଘର ବାହାରେ ଶତାଧିକ କର୍ମୀ, ଘର ଭିତରେ କିଛି କର୍ମୀ, ଉଭୟଙ୍କ ଭିତରେ ଯୋଉ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ପ୍ରଥମ ଥର ଲାଗି ଦେଖିବାକୁ ମିଳିଛି ଏବଂ ଏବେ ମୁହାଁମୁହିଁ ସ୍ଥିତି ଉପୁଜିଛି। ସ୍ଥିତି ପହଞ୍ଚି ଘଟଣାକୁ ଯଦିଓ ନିୟନ୍ତ୍ରଣାଧୀନ କରିଛନ୍ତି, କିନ୍ତୁ ଏବେ ମଧ୍ୟ ଶହୀଦନଗର ଥାନାରେ ଉତ୍ତେଜନାମୂଳକ ପରିସ୍ଥିତି।
ଅତୁଲ୍ୟ, ଇଏ ପ୍ରକୃତରେ କାରଣ କଣ ବୋଲି ବିଜେପି ବିଜେଡି କହୁଛି? ଖାସ କରି ବିଜେଡିର କର୍ମୀମାନେ କେଉଁ କଥାକୁ ନେଇ ନାରାବାଜି କରୁଛନ୍ତି ଏବଂ ଅଣ୍ଡାମାଡ଼ କରିଛନ୍ତି?
ଦେଖନ୍ତୁ, ଅଣ୍ଡାମାଡ଼ ଗୋଟେ ଟ୍ରେଣ୍ଡ ଯଦି କହିବା ଓଡିଶା ରାଜନୀତିରେ ଯୋଡି ହୋଇଗଲାଣି। କିଛି ଦିନ ଧରି ବିଜେଡିର ଯୋଉ ମନ୍ତ୍ରୀ ନେତା ଯେତେବେଳେ ଯାଉଛନ୍ତି, କଂଗ୍ରେସ ପକ୍ଷରୁ ଆକ୍ରମଣ। ଏବେ ଯେତେବେଳେ ବିଜେପିର ସାଂସଦ ବିକାଶମୂଳକ କାର୍ଯ୍ୟ ପାଇଁ ଆସୁଛନ୍ତି, ସେତେବେଳେ ଅଭିଯୋଗ ହେଉଛି ଯେ ବିଜେଡିର କିଛି କର୍ମୀ ଅଣ୍ଡାମାଡ଼ ଏବଂ ଟେକାମାଡ଼ କରିଛନ୍ତି। କିନ୍ତୁ କଥା ଉଠୁଛି ଯେ ବିକାଶ ପାଇଁ ଆସୁଛନ୍ତି, କିନ୍ତୁ ବିଜେଡିର କିଛି କର୍ମୀ ଯାହା ନାରା ଦଉଥିଲେ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି କରୁଛନ୍ତି ଗ୍ୟାସ ଏବଂ ଏ ପ୍ରତିବାଦରେ ସେଥିରୁ ବିଚ୍ୟୁତ ହୁଅନ୍ତୁ, ସେ ଦର କମାନ୍ତୁ, ଏମିତି ନାରାବାଜି ଶୁଣିବାକୁ ମିଳିଥିଲା ଘଟଣାସ୍ଥଳରେ। ଅବସ୍ଥା ସାଂସଦ ଯେତେବେଳେ ଭିତରେ ଥାନ୍ତି, ବାହାରେ ଏଇଭଳି ନାରାବାଜି ଦଉଥିଲେ ବିଜେଡି କର୍ମୀ। ତେଣୁ ଆଜି 4ଟା ବେଳେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ବିଜେଡି ପକ୍ଷରୁ ଯେ ଯଦି ଦର ବୃଦ୍ଧି ନ କରାଯାଏ ତାହେଲେ 30 ତାରିଖରୁ ପୁଣି ଆନ୍ଦୋଳନ ଜୋରଦାର ହେବ। ଏବଂ ସନ୍ଧ୍ୟାରେ ଖୋଦ ଭୁବନେଶ୍ୱର ସାଂସଦକୁ ଏଇଭଳି ଭାବରେ ଆକ୍ରମଣ ଅଭିଯୋଗ। ଏତ ବଡ କଥା ହେଉଛି ଏଇ ଯୋଉ ରାଜନୀତିର ରଙ୍ଗ ବଦଳୁଛି, ଉଭୟ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି, ନିହାତି କୋଉଠି ନା କୋଉଠି ଓଡିଶା ରାଜନୀତିର ରଙ୍ଗ ବଦଳୁଛି।
ୟୁପି ରାଜନୀତି ଆଡକୁ ମୁହାଁଉଛି ଓଡିଶା ରାଜନୀତି କି, ଏମିତି ଗୋଟେ ପ୍ରଶ୍ନ ମଧ୍ୟ ଉପୁଜୁଛି।
ଏବଂ ଆଗକୁ ଅତୁଲ୍ୟ, ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, ତା ପୂର୍ବରୁ ଯଦି ଦେଖିବା ଇଏ ଅଣ୍ଡା ରାଜନୀତି ବର୍ତ୍ତମାନ ଯୋଉ ଧରିଛି, ଗୋଟିଏ ପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଣ୍ଡାମାଡ଼ କରିଛନ୍ତି। ଯଦି ଦେଖିବା ବିଜେଡିର ମନ୍ତ୍ରୀଙ୍କୁ, ଖାସ କରି ମମିତା ପ୍ରସଙ୍ଗ ହେଉ ବା ଏଇଭଳି କିଛି ପ୍ରସଙ୍ଗ ହେଉ, ଏବଂ ଅନ୍ୟପଟେ କାଉଣ୍ଟର ଆଟାକ୍ ବିଜେଡି ମଧ୍ୟ ଇଏ କରୁଛି। ଗୋଟେ ପ୍ରକାର ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଣ୍ଡାମାଡ଼ କରୁଥିବାର ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ବିଲକୁଲ କାଉଣ୍ଟର ଆଟାକ୍ ଦେଖିବାକୁ ମିଳିଛି। ପ୍ରଥମ ଥର ଲାଗି କହିବାକୁ ଗଲେ ରଶ୍ମି, ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ବିଜେଡି ରାଜ୍ୟ ଶାସନ ଦାୟିତ୍ୱ ଥିବା ବିଜେଡି ଏଭଳି ଆକ୍ରମଣ କରିବା, ଯଦିଓ ପୂର୍ବରୁ ଏମିତି ଘଟଣା ଦେଖିବାକୁ ମିଳିଛି, କିନ୍ତୁ ଏଭଳି ସାଂସଦକୁ ଘେରିବା, ସନ୍ଧ୍ୟା ସମୟରେ ଅନ୍ଧାରରେ ଶତାଧିକ କର୍ମୀ ଘେରିବା, ବାହାରକୁ ବାହାର କରି ନଦେବା, ଇଏ ଗୋଟେ ଆକ୍ରମଣ। ଏବେ ବିଭିନ୍ନ ପ୍ରସଙ୍ଗକୁ ଏଡାଇବା ପାଇଁ ହେଇଥାଇପାରେ ଆକ୍ରମଣ କରାଯାଇଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ପଟେ ରାଜ୍ୟ ଯୋଉ ଦୁଲକୁଛି ମମିତା ମେହେର ପ୍ରସଙ୍ଗ, ଅନ୍ୟପଟେ
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ଘଟଣା ପରେ ନିଜେ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି ଶୁଣିବା।
ଆଚାର୍ଯ୍ୟ ବିହାର ବିକାଶ ପରିଷଦ ତରଫରୁ ଆମନ୍ତ୍ରିତ କରାହେଇଥିଲା। ଆଜି ସନ୍ଧ୍ୟାରେ ତାଙ୍କ ସାଙ୍ଗରେ ମୋର ବସିବାର ଥିଲା। ଏଇ କ୍ଷେତ୍ରର ବିଭିନ୍ନ ପ୍ରକାରର ଅସୁବିଧା ସୁବିଧା ସେମାନେ ମୋତେ ଜଣେଇଥାନ୍ତେ। ବରିଷ୍ଠ ନାଗରିକ ଅଛନ୍ତି ଆଉ ମହିଳାମାନେ ଅଛନ୍ତି, ସେମାନେ ସମସ୍ତେ ଥିଲେ। ଆଉ ମୁଁ ଯେତେବେଳେ ଆସିଲି 8ଟାରେ ଖବର ପାଇଲି ଯେ ଏଠି ଟେନସନ୍ ଅଛି, କିନ୍ତୁ ଏଠିକାର ଯେ ଲୋକମାନେ ଥିଲେ, ଯେଉଁମାନେ ମୋତେ ଆମନ୍ତ୍ରିତ କରିଥିଲେ, ସେମାନେ ସମସ୍ତେ କହିଲେ ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଆପଣ ଆମର ପ୍ରିୟ ସାଂସଦ, ଆମେ ଆପଣଙ୍କୁ ଭୋଟ ଦେଇଛୁ, ଗୁଡ଼େ କଥା କହିବାର ଅଛି, ଗୁଡ଼େ ସମସ୍ୟା ଅଛି ଯାହାର ସମାଧାନ ହେଇନାହିଁ, ସାଂସଦକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ନମ୍ବର 1। ନମ୍ବର 2, ବିକାଶ କାର୍ଯ୍ୟ ଯେମିତି ଦ୍ରୁତ ଗତିରେ ଚାଲିଛି ସେମିତି ସଂସଦୀୟ କ୍ଷେତ୍ର ହଉ କିମ୍ବା ଓଡ଼ିଶା ରାଜ୍ୟ ହଉ, ନିଶ୍ଚିତ ଭାବରେ ଆମ ତରଫରୁ ଚାଲିବ, ଅବ୍ୟାହତ ରହିବ, ଆହୁରି ଦ୍ରୁତ ଗତିରେ ଚାଲିବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ରାଜ୍ୟ ସରକାରଙ୍କର ଏଇଟା ଦାୟିତ୍ୱ ଯେ ନିର୍ବାଚିତ ସାଂସଦକୁ ସୁରକ୍ଷା ଦିଅନ୍ତୁ ଆଉ ଗୁଣ୍ଡାଗର୍ଦି ଅରାଜକତା ବନ୍ଦ କରନ୍ତୁ। ମୁଁ ଭାବୁଛି ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମ ଲୋକ ବହୁତ ଭଲ ଶାନ୍ତିପ୍ରିୟ ଲୋକ, ଆଉ ଏଇ ପ୍ରକାରର ଓଡ଼ିଶା ରାଜ୍ୟର ପରିଚୟ ଆମର ସ୍ଥାନୀୟ ନେତାଗଣ, ଏକ୍ସ କର୍ପୋରେଟର ବନ୍ଧୁଗଣ ଆଉ ଆଖପାଖ ଅଞ୍ଚଳର ଯେଉଁମାନଙ୍କୁ ଆଜି ଅଣା ହେଇଥିଲା, ଅନ୍ୟ ୱାର୍ଡ଼ରୁ ଏଠି ଟ୍ରାନ୍ସପୋର୍ଟ କରାହେଇଥିଲା, ସେମାନଙ୍କୁ ବାରଣ କରାଯାଉ। ଏମିତିଆ ପରିଚୟ ଆମ ରାଜ୍ୟର ନ ଦିଅନ୍ତୁ। ଆମେମାନେ ସମସ୍ତେ ବହୁତ ସରଳ ଲୋକ, ଆମେ ଶାନ୍ତିପ୍ରିୟ ଲୋକ, ମହାପ୍ରଭୁ ଜଗନ୍ନାଥଙ୍କର ରାଜ୍ୟରେ ଆମେ ରହୁଛୁ। ଡିସିପିକୁ ଅନୁରୋଧ କରିଛି ଆଜି ଯେ ଯେଉଁମାନେ ଅରାଜକତା ଆଜି ସୃଷ୍ଟି କଲେ, ଯେଉଁମାନେ ଅଶାନ୍ତି ସୃଷ୍ଟି କଲେ ଆଉ ଯାହାଙ୍କ ଯୋଗୁଁ ମୋର 2 ଘଣ୍ଟା ଏଠି ନଷ୍ଟ ହେଲା, ସେମାନଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।